ଶୁଭ ସକାଳ ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ଶୁଭ ସକାଳର ତିନୋଟି ମୁଖ୍ୟ ଖବର ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଖବର ନମ୍ବର 1, ମେ ମାସ ଶେଷ ସୁଦ୍ଧା ଶେଷ ହୋଇପାରେ +2 ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜିଠାରୁ ଆରମ୍ଭ ହୋଇ ମେ 7ରେ ଖାତା ଦେଖା ସରିବ। ଖାତା ଦେଖା ଶେଷ ହେଲେ ହେବ ଟାବୁଲେସନ। ଖବର ନମ୍ବର 2, 2022 ଖବରର ଗଣନା ଅନୁଯାୟୀ ଦେଶରେ ଅଛନ୍ତି ମୋଟ 3167 ବାଘ। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ଗତକାଲି ପ୍ରୋଜେକ୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସାରା ବିଶ୍ୱରେ 75% ବାଘ ଆମ ଏହି ସୁନ୍ଦର ଦେଶ ଭାରତରେ ହିଁ ଅଛନ୍ତି। ଖବର ନମ୍ବର 3, ମାଲକାନଗିରିରେ ସୁପରହିଟ୍ ସାଉଥ ଫିଲ୍ମ ପୁଷ୍ପା ପାର୍ଟ 2ର ହେବ ସୁଟିଂ। ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ଲୋକେସନରେ ସିନେମା ହେବ ସୁଟିଂ। ଅନୁମତି ନେଇ ଜିଲ୍ଲା ପ୍ରଶାସନକୁ ଭେଟିଲେ ପୁଷ୍ପା 2 ମୁଭିର ସଦସ୍ୟମାନେ। ଧନ୍ୟବାଦ ଦର୍ଶକ ବନ୍ଧୁ।